ଆଜି ଆମେ ଅଛୁ ବ୍ରଜରାଜନଗରର ସବୁଠାରୁ ପୁରାତନ ଦୁର୍ଗା ମଣ୍ଡପରେ। ଏଇଟା ଅଛି ବ୍ରଜରାଜନଗର ଗୋଲଚକ୍କର ଦୁର୍ଗା ମଣ୍ଡପ। ଇଏ 1900 ହାରାହାରି 40ରେ ଚାଲୁ ହେଇଥିଲା, 85 ବର୍ଷ ହେଲା। ବ୍ରଜରାଜନଗରରୁ ସବୁ ଫାର୍ଷ୍ଟ ପୂଜା ଏଇଠି ହେଉଥିଲା। ଆମେ ଏଇ ମଣ୍ଡପର, ଏଇ ପୂଜାର ସେକ୍ରେଟାରୀ ସାଙ୍ଗେ କଥା ଲାଗିବା, ସେ କ'ଣ କହିବେ ପୂଜା ବିଷୟରେ।
ଆମର ପୂଜା 1940ରେ ଏଇଟା ଚାଲୁ ହେଇଥିଲା, ଯେତେବେଳେ ଓରିଏଣ୍ଟ ପେପର ମିଲ୍ ମଙ୍ଗତ ରାମ ଗୁପ୍ତା 1940ରେ ଭାଇସ୍ ପ୍ରେସିଡେଣ୍ଟ ଥିଲେ, ସେ ଚାଲୁ କରିଥିଲେ। ଆଉ ସେ ବେଳରୁ ଏବେ ଚାଲୁ ଅଛି। ଆଉ ମଝିରେ ମିଲ୍ ବାଲା ଟିକେ ଇଏ ହେଲେ ତ ଆମେ ପ୍ରତି ବୟସ ହେଇଗଲା, ଆମେ ନିଜେ କରୁ, PFA କରୁ। ପୂଜା ଚାଲୁଛି, ପୁରୁଣା ପୂଜା ଅଛି ଏଇଟା। ଆମେ ନିଷ୍ଠାରେ କରୁଛୁ PFA ଆମର ମେମ୍ବର ଆମର ସେକ୍ରେଟାରୀ ସାଙ୍ଗେ।
ଆମେ ତାଙ୍କୁ ସେକ୍ରେଟାରୀ ସାଙ୍ଗେ କଥା ଲାଗିବା, ସେ କ'ଣ କହିବେ ପୂଜା ବିଷୟରେ।
କ'ଣ କହିବା?
ମୁଁ ବୀରେନ୍ଦ୍ର ସିଂ, ବ୍ରଜରାଜନଗର ପୂର୍ବ ଜେନେରାଲ ସେକ୍ରେଟାରୀ। ଆମେ ପୂଜା ସବୁ ସାଙ୍ଗମାନେ ମିଶିକି, ମେମ୍ବର ସବୁ ମିଶିକରି ଏଠି ଚାନ୍ଦା କରିକି ପୂଜା କରୁଛୁ। ଆଉ ପେପର ମିଲ୍ ଯେତେବେଳେ ବନ୍ଦ ହେଲା, ତାପରେ ଆମେ ଚାଲୁ କରୁ, ସେମିତି ଚାଲୁଛି ଆଉ।
ଆମେ ଆଉ ଜଣେ ତାଙ୍କର ପୂଜାରୀ ଯେନ୍ ଅଛନ୍ତି, ଆମେ ତାଙ୍କ ସାଙ୍ଗରେ କଥା ଲାଗିବା। ସେ ସବୁବେଳେ ଏଇ ମଣ୍ଡପରେ ପୂଜା କରୁଛନ୍ତି। କ'ଣ କହିବା ଆପଣ?
ॐ ध्यायत सुवर्णवर्णाभां त्रिनेत्रचारुहासिनीं सर्वलक्षणसम्पन्नाम् अर्धेन्दुमृतशेखरां चतुर्भुजां शङ्खचक्रं करम्बास्वरूपिणीं दुर्गत्रिशूलनिर्भिन्ना महिषासिंहवाहिनीं मुक्तादामरसत्कण्ठामनिर्विस्तुतिपाठकैः सिद्धैर्गणजुष्टा कुमारी विश्वसेवितां सर्वकामं प्रदं दुर्गां वरद भक्तवत्सलाम्। ॐ अम्बे अम्बिके अम्बालिके नमन्मत् कश्चनं स्वस्पर्कसभट्टिकां काम्पिल्यबिल्लवासिनीम् ॐ ह्रीं दुर्गा देव्यै नमो नमः। ଆମର ଓରିଏଣ୍ଟ ପେପର ମିଲ୍ ପୂର୍ବନ ଟିମ୍ ର ଦୁର୍ଗା ମଣ୍ଡପରେ ଆଜି 85 ବର୍ଷ ହେଲା। ମୋର ଅଜା ପୂଜା କରି ଆସୁଥିଲେ ଆଗ, ତାପରେ ବାପା କଲେ, ବାପା ପରେ ଏଇଟା ମୋର ହେଇଗଲା 27 ବର୍ଷ ପୂଜା କରିବା। ମୁଇଁ ଏତିକି କହିବି।
ତାହେଲେ ଆପଣ ଶୁଣିଲେ, ଏଇଟା ପୂଜାରୀ କହୁଥିଲା, ଏଇଟା 85 ବର୍ଷ ହେଲା ତାଙ୍କର ଅଜା ଏଇଠି ପୂଜା କରୁଥିଲେ। ଆଉ ଇଏ ବ୍ରଜରାଜନଗର ସବୁଠାରୁ ପୂଜା ପୁରୁଣା ପୂଜା। ଝାରସୁଗୁଡ଼ାରୁ ଅନିଲ ଅଗ୍ରୱାଲ, ବଡ଼ ଖବର।